ସେ କିଛି ନୁହେଁ ଲକ୍ଷ୍ମଣ।
ଭାଇ।
ସେ କିଛି ନୁହେଁ।
ତେବେ କିମ୍ପାଇଁ ଆପଣଙ୍କ ମୁଖମଣ୍ଡଳ ଦିଶୁଛି ବିରସ? କିମ୍ପାଇଁ ପୂର୍ଣ୍ଣିମାର ଚାନ୍ଦ ଆଜି ଅମାବାସ୍ୟାର ଅନ୍ଧକାର ପାଲଟି ଯାଇଛି? କଣ ହେଇଛି ଭାଇ, ମୋତେ ଖୋଲି କରି କୁହନ୍ତୁ।
ଅନ୍ଧକାର ପାଲଟି ଯାଇଛି ରେ ଲକ୍ଷ୍ମଣ।
ଭାଇ।
ଅମାବାସ୍ୟାର ସୂର୍ଯ୍ୟ ଆଜି ଅନ୍ଧକାର ପାଲଟି ଯାଇଛି। ମନର ବେଦନା, ମନର ବେଦନା କିଏ ବା ବୁଝିବ?
ଭାଇ।
ମୁଁ ଜାଣିଛି ଲକ୍ଷ୍ମଣ, ମୋ ମନର ବେଦନା ଠିକ ବୁଝିପାରିବ ମୋ ସାନଜ ଲକ୍ଷ୍ମଣ।
ହଁ ଭାଇ।
ହଁ ଲକ୍ଷ୍ମଣ, ତୁ ପରା ଏକା ମୋର, ତୁ ପରା ଏକା ମୋର ସାହାରୀ ଭରସା ଲକ୍ଷ୍ମଣ।
ସାନୁ ଯାକ ଦର୍ପହରି ଆଗେ ପିତା ମାସ ପରମ ବ୍ରହ୍ମ ମହାସୀତା ଜ୍ୟୋତି ପ୍ରକାଶିତା। କଣ ହେଇଛି ଭାଇ? ଦାସେ ଦୟାକର, ଦାସେ ଦୟାକର, ଦୁଃଖ କି ଘଟିଛି ପ୍ରଭୁଙ୍କର? କିବା ଶତ୍ରୁ ଆକ୍ରମଣ ହୋଇଅଛି ଆମ୍ଭ ପୁର?
ଶୁଣିବୁ ନା ଲକ୍ଷ୍ମଣ, ଶୁଣିବୁ ନା ଅଭାଗର ଗୀର? ଶୁଣିବା ମାତ୍ରେ, ଶୁଣିବା ମାତ୍ରେ ଧୈର୍ଯ୍ୟ ଧରି ପାରିବୁ ନାହିଁ ରେ ଲକ୍ଷ୍ମଣ। ଶୁଣିବା ମାତ୍ରେ ଧୈର୍ଯ୍ୟ ଧରି ପାରିବୁ ନାହିଁ।
କୁହନ୍ତୁ ଭାଇ, କଣ ହେଇଛି ଆପଣଙ୍କର?
ଶୁଣିବୁ ନା ଲକ୍ଷ୍ମଣ?
ହଁ ଭାଇ।
ହେଲେ କନଡରି ଶୁଣ, କହୁଅଛି ବୋଲି ଦୁଃଖର କାହାଣୀ।
ଦୁଃଖର କାହାଣୀ?
ହଁ, ଦୁଃଖର କାହାଣୀ।
କି କାହାଣୀ ଭାଇ?
ଆରେ ସାନ ଜମରା
ଭାଇ। ଭାଇ।
ବ୍ରତରାଜ ବ୍ରହ୍ମତଲେ ମୁଁ ଅଯୋଧ୍ୟାପୁର, ଆରେ ସାନ ଜମରା।
ଆଦେଶ ପାଳନ କର, ମୋର କଠୋର ଆଦେଶ।
ନା ଭାଇ, ନା। ଚାର ରଜକା ରଜକିର ବାର୍ତ୍ତା ଶୁଣି ଦାସର ଦାସ ଲକ୍ଷ୍ମଣ ପ୍ରତି ଏ ଅବିଚାର କରନ୍ତୁ ନାହିଁ ଭାଇ, ଏ ଅବିଚାର କରନ୍ତୁ ନାହିଁ।
ଅବିଚାର କରୁନାହିଁ ମୁହିଁ।
ଭାଇ, ଭାଇ।
ଲକ୍ଷ୍ମଣ, ରାଜା ତ ମୁଁ, ଆଉ ତୁମେ ତ ମୋହର ପ୍ରଜା। ରାଜାଙ୍କ ଆଦେଶ ମାନିବା ପ୍ରଜାଙ୍କର ପ୍ରଥମ କର୍ତ୍ତବ୍ୟ। ଲକ୍ଷ୍ମଣ, କାହିଁକି ନା ପ୍ରଜା ମାନଙ୍କର ଶୁଭ ଆଶିଷ ପାଇଁ। ଲକ୍ଷ୍ମଣ, ମୋହର ଆଦେଶ ପାଳନ କରିବ କି ନା?
ନା ଭାଇ, ପୁତ୍ର ହୋଇ ମାତାକୁ ଘୋର ଅରଣ୍ୟ ମଧ୍ୟରେ ଏକାକୀ ଛାଡ଼ି ଆସି ପାରିବି ନାହିଁ। ମତେ ଆପଣ କ୍ଷମା କରନ୍ତୁ ଭାଇ, ଆପଣଙ୍କର କଠୋର ଆଦେଶ ପାଳନ କରିପାରିବି ନାହିଁ।
ତମେ ସୂର୍ଯ୍ୟ ବଂଶରେ କଳଙ୍କ ଲଗାଇବା ପାଇଁ ଚେଷ୍ଟା କରୁଛୁ ନା କଣ?
ନା ଭାଇ।
ସୂର୍ଯ୍ୟ ବଂଶରେ କଳଙ୍କ ଲଗାଇବା ପାଇଁ ଚେଷ୍ଟା କରୁଛୁ ମତେ? ଲକ୍ଷ୍ମଣ, ବେଙ୍ଗ କହି ବେଗୁନିର ବୃଦ୍ଧି କ୍ଷଣ କ୍ଷଣକେ ଆନ, ଆଉ ବିଧିର ବିଧାନ କେ କରିବ ଆନ।
ଭାଇ।
କୁହ ଲକ୍ଷ୍ମଣ, ମୋହର ଆଦେଶ ପାଳନ କରିବ କି ନା?
ନା।
ଯଦି ମୋହର ଆଦେଶ ପାଳନ ନ କର, ମନେ ଲକ୍ଷ୍ମଣ, ମୋହର ନିଷ୍ପତ୍ତି।
ଭାଇ। କି ନିଷ୍ପତ୍ତି?
ହଁ, ମୋହର ନିଷ୍ପତ୍ତି। ସତ୍ୟ ସତ ଦୂରେଇବାରେ ସତ କରିଅଛି।
ନା ଭାଇ।
ଜାନକୀ କରିବି ବର୍ଜନ।
ଭାଇ।
କରିବି ବର୍ଜନ। କୁହ ଲକ୍ଷ୍ମଣ, ମୋହର ଆଦେଶ ପାଳନ କରିବ କି ନା?
ନା।
ମାନେ ମୁଁ ନିଜେ ଯାଇ ନିଘଞ୍ଚ ଅରଣ୍ୟ ମଧ୍ୟରେ ଛାଡ଼ି ଚାଲି ଆସି ପ୍ରାଣପ୍ରିୟା ଜାନକୀ ମୋହର।
ଭାଇ।
ପ୍ରାଣପ୍ରିୟା ଜାନକୀ ମୋହର।
ପାପ କେତେ ପୁଣ୍ୟ କେତେ ସିଏ କି ଜାଣିଛି, ଭୁଲ କେତେ ଠିକ କେତେ ସିଏ କି ବୁଝିଛି। ପାପ କେତେ ପୁଣ୍ୟ କେତେ ସିଏ କି ଜାଣିଛି, ଭୁଲ କେତେ ଠିକ କେତେ ସିଏ କି ବୁଝିଛି। ଭାଗ୍ୟରେ ତାଙ୍କର ମୋର କେଉଁ ଦୋଷ ଇଏ, କାହା ପାଇଁ ପ୍ରାୟଶ୍ଚିତ କରିବାକୁ ହୁଏ। ଇଏ କି ତୁମର ବିଚାର ହେ ଈଶ୍ୱର, ହେ ଈଶ୍ୱର, ହେ ଈଶ୍ୱର, ତୁମକୁ କୋଟି ନମସ୍କାର ହେ ଈଶ୍ୱର, ଇଏ କି ତୁମର ବିଚାର?
ଲକ୍ଷ୍ମଣ, କୁହ, କୁହ ଲକ୍ଷ୍ମଣ, ମୋର ଆଦେଶ ପାଳନ କରିବ କି ନା?
ହଁ ଭାଇ, ଆପଣଙ୍କର କଠୋର ଆଦେଶକୁ ପାଳନ କରି ପ୍ରଭାତରୁ ଛିଡ଼ା ବିମାନ ସଜ୍ଜ କରି ଜଗତର ଜନନୀ ସୀତାଙ୍କୁ ଛାଡ଼ି ଆସିବି ଘୋର ଅରଣ୍ୟ ମଧ୍ୟରେ।
ୟାକୁ କୁହନ୍ତି ତ ଏକମାତ୍ର ଭାଇ। ତେବେ ଯାଅରେ ଲକ୍ଷ୍ମଣ, ପାଳନ କର ମୋର କଠୋର ଆଦେଶ।
ଭାଇ।
ହଁ, ପାଳନ କର ମୋର କଠୋର ଆଦେଶ। ଲେ ଲକ୍ଷ୍ମଣ, ଭାଇର କଥାକୁ ମୁଁ କରିଛି ଅପେକ୍ଷା।
ଭାଇ।
ଲକ୍ଷ୍ମଣ।
ଭାଇ।
ହଁ ଲକ୍ଷ୍ମଣ।
ଭାଇ।
ଲକ୍ଷ୍ମଣ, ଲକ୍ଷ୍ମଣ।
ଧରମ ନୀତି ଧରି ଇଏ କି ଧରମ? କେଉଁ ବେଦ ପୁରାଣରେ ଲେଖା ଏ ନିୟମ? କପାଳ ଲେଖନ ରେଖା କିଏ କରେ ଦୂର? ନିମିଷକେ ସୁନା ହୁଏ ସୁନାର ସଂସାର। ସତ୍ୟର ଅସତ୍ୟର କେଉଁ କଥା ଇଏ? ଭାଗ୍ୟ ବଳେ ଧରମର ବିଚାର ବି ହୁଏ। ଇଏ କି ତୁମର ବିଚାର, ହେ ଈଶ୍ୱର, ହେ ଈଶ୍ୱର, ହେ ଈଶ୍ୱର, ତୁମକୁ କୋଟି ନମସ୍କାର, ହେ ଈଶ୍ୱର, ଇଏ କି ତୁମର ବିଚାର?
ହେ ଭଗବାନ, ମୁଁ ଏବେ କଣ କରିବି? ପ୍ରଭୁଙ୍କର ଦାରୁଣ କଷଣ, ପ୍ରଭୁଙ୍କର ଦାରୁଣ କଷଣ ସହ୍ୟ କରିପାରିବି ନାହିଁ। ନା, ସହ୍ୟ କରିପାରିବି ନାହିଁ। ଧିକ୍ ରଘୁନାଥ, ଧିକ୍ ମୋର କୋଦଣ୍ଡ ଧାରଣ, ଶତଧିକ୍ ମୋର ରାଜ୍ୟ ବଳ। ବିନା ଦୋଷୀ, ବିନା ଦୋଷୀ ମତେ କଟୁ ବଚନ କହିଲ ଠାକୁରେ। ମୁଁ କଦାପି ସହ୍ୟ କରିପାରୁନାହିଁ। କାହିଁ ଅଛ ପିତା? ସ୍ୱର୍ଗେ ଥାଇ ଦେଖିଯାଅ, ସ୍ୱର୍ଗେ ଥାଇ ଦେଖିଯାଅ ତୁମ ସୂର୍ଯ୍ୟ ବଂଶର ଗୌରବ କାହାଣୀ। ହାୟରେ ବିଧାତା, ଇଏ କଣ ତୁମ ବିଧିର ବିଧାନ? ଧନ୍ୟ ପ୍ରଭୁ ତୁମ ବିଧିର ବିଧାନ।
ଜୀବନ ତଟି ସୁଅ ଯାଉଅଛି ବହି, ମାୟା ମରୀଚିକା ଘେରା ସଙ୍ଗ ଆସେ ନାହିଁ। ସପନ ସୌଧ ଭାଙ୍ଗି ହେଲା ଛାରଖାର, କେ ଗଢ଼ି ପାରିବ ତୋର ସୁନାର ସଂସାର? ସୁଖ ଦୀପ ଲିଭିଗଲା, ଆଶା ସୌଧ ଭାଙ୍ଗିଲା, ସୁଖ ଦୀପ